ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜାଗୃତି। ବିଜେପୁର ରଣକ୍ଷେତ୍ର ପ୍ରସ୍ତୁତ, ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ। କିଏ ଜିତିବ ବିଜେପୁର ଉପନିର୍ବାଚନ ତାର ଫଇସଲା ତ କରିବେ ଭୋଟର। ହେଲେ ଏବେ ପ୍ରଚାରରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ରାଜ୍ୟ ରାଜନୀତିରେ ଏକ ଉପନିର୍ବାଚନରେ ଏଭଳି ହାଇ ଭୋଲ୍ଟେଜ ପ୍ରଚାର ଆଗରୁ କେବେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ପୁରା ରାଜ୍ୟରେ ରାଜନୈତିକ ପାଣିପାଗ ସରଗରମ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କିଏ ଜିତିବ ବିଜେପୁର ବାଜି। ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡରେ ବିଗ୍ ଶୋ। ଭୋଟରଙ୍କୁ ମନାଇବାକୁ ଚାଲିଛି ହାଇ ଭୋଲ୍ଟେଜ ପ୍ରଚାର, ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଉପନିର୍ବାଚନ ପାଇଁ ଏମିତି ପ୍ରଚାର ଆଗରୁ କେବେ ଦେଖିବାକୁ ମିଳିନଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଚାଲିଛି ମହାଯୁଦ୍ଧ। କଣ ହେବ ବିଜେପୁରବାସୀଙ୍କ ନିଷ୍ପତ୍ତି, ଯାହାକୁ ଅପେକ୍ଷା କରିଛି ପୁରା ରାଜ୍ୟ।
କାହା ପାଇଁ ଗଡ଼ ବଞ୍ଚାଇବାର ଚ୍ୟାଲେଞ୍ଜ, କାହା ପାଇଁ 2019 ଫାଇନାଲ ପୂର୍ବରୁ ସେମିଫାଇନାଲ, କାହା ପାଇଁ ମିଶନ 120ର ଶୁଭାରମ୍ଭ। କାରଣ ଏ ହେଉଛି ବିଜେପୁର ବ୍ୟାଟେଲ। ହାଇ ଭୋଲ୍ଟେଜ ପ୍ରଚାର, ଜବରଦସ୍ତ କ୍ୟାମ୍ପେନିଂ, ପ୍ରଚାରରେ କମ୍ପୁଛି ପୁରା ଅଞ୍ଚଳ। ସବୁଠି ପତାକା, ହୋର୍ଡିଂ, ହେଭିୱେଟ୍ ନେତାଙ୍କ ହାଇ ଭୋଲ୍ଟେଜ ପ୍ରଚାର। ବିକାଶ ପାଇଁ ଦିଆଯାଉଛି ମାଳମାଳ ପ୍ରତିଶ୍ରୁତି। ଚାଲିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଆଉ ଏହା ଭିତରେ ବଡ଼ ପ୍ରଶ୍ନ, କିଏ ଜିତିବ ବିଜେପୁରର ବାଜି? କଂଗ୍ରେସର ଗଡ଼ ଭାବେ ପରିଚିତ ବିଜେପୁର। 2004, 2009 ଓ 2014 ନିର୍ବାଚନରେ ଏହି ଆସନରୁ ଜିତିଥିଲେ ସୁବଳ ସାହୁ। ହେଲେ 2017ରେ ତାଙ୍କର ଅଚାନକ ଦେହାନ୍ତ ପରେ ଖାଲି ପଡ଼ିଗଲା ଏହି ଆସନ। ଏହାର କିଛି ମାସ ପରେ ଉପନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ଆଉ ତାପରଠୁ କମ୍ପୁଛି ପୁରା ବିଜେପୁର। ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ଯାହାଙ୍କ ପ୍ରଚାରରେ କୌଣସି ଦିଗକୁ ହାତଛଡ଼ା କରିନାହାନ୍ତି ସବୁ ଦଳର ହେଭିୱେଟ୍। ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅନ୍ୟପଟେ ଅଶୋକ ପାଣିଗ୍ରାହୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଆଉ ନିଜ ଗଡ଼ ବଞ୍ଚାଇବାକୁ ପ୍ରଣୟ ସାହୁଙ୍କ ଉପରେ ଭରସା କରିଛି କଂଗ୍ରେସ। ଏକ ଉପନିର୍ବାଚନ ପାଇଁ ଏଭଳି ପ୍ରଚାର ଆଗରୁ କେବେ ଦେଖିବାକୁ ମିଳିନଥିଲା। ବିଜେପୁର ସିଟ୍ ହାତେଇବାକୁ ଏଭଳି କ୍ୟାମ୍ପେନ୍ ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ। ବିଜେଡି ପାଇଁ ନବୀନଙ୍କ ଦମଦାର ଶୋ ହେଉ କି ବିଜେପି ପାଇଁ ଧର୍ମେନ୍ଦ୍ରଙ୍କ ରଣହୁଙ୍କାର, ଏପଟେ ରାଜ୍ୟର ଟପ୍ କଂଗ୍ରେସ ନେତାଙ୍କ ଅକ୍ଳାନ୍ତ ପରିଶ୍ରମ। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର ହେଉ କି ସେଲିବ୍ରିଟିଙ୍କ ଭିଡ଼, ବିଜେପୁର ଫାଇଟ୍କୁ କରିଦେଇଛି ଆହୁରି ରୋମାଞ୍ଚକର। ବର୍ଷକ ପରେ 2019 ସାଧାରଣ ନିର୍ବାଚନ, ଆଉ ତା ପୂର୍ବରୁ ବିଜେପୁର ବୋଧହୁଏ ସେମିଫାଇନାଲ। ତେଣୁ କୌଣସି ଦିଗକୁ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ପ୍ରକୃତରେ ବିଜେପୁର କାହାର, ତାହାର ଫଇସଲା କରିବେ ବିଜେପୁରର 2 ଲକ୍ଷ ଭୋଟର।
Bureau report, news 18 Odia.
ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ତାଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଓ ଦଳର ହେଭିୱେଟ୍, ଯାହାକି ଉପନିର୍ବାଚନକୁ କରିଥିଲା ଆହୁରି ସରଗରମ। ଏମିତି ପ୍ରଚାର ଯାହାକୁ କୁହାଯାଉଛି 2019 ନିର୍ବାଚନ ପୂର୍ବର ଟ୍ରେଲର।
ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ବିଗ୍ ଫାଇଟ୍। ବିଜେପୁର ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍। ବିଜେପୁର ବାଜି ଜିତିବାକୁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ପ୍ରଚାରରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଭିନେତା ଓ ମନ୍ତ୍ରୀ ଏ ସମସ୍ତଙ୍କ ଉପସ୍ଥିତି ନିର୍ବାଚନୀ ପ୍ରଚାର ମଇଦାନକୁ ଅଧିକ ସରଗରମ କରିଥିଲା। ଏବେ ଆସନ୍ତୁ ଜାଣିବା କେଉଁ ଦଳ ପାଇଁ କିଏ ଓହ୍ଲାଇଥିଲା ପ୍ରଚାର ମଇଦାନକୁ। ପ୍ରଚାରରେ ନିଜର ସବୁ ବଳ ଲଗାଇଛି ବିଜେଡି। ବିଜେପୁରରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଦଳର ବଡ଼ ବଡ଼ ନେତା। ଦଳ ପାଇଁ 2 ଦିନ ଧରି ପ୍ରଚାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହ ରୋଡ ଶୋ କରି ମାଗିଛନ୍ତି ଭୋଟ। ସଭା ସହ ଗାଁ ଭିତରକୁ ଯାଇ ଲୋକଙ୍କ ସହ ମିଶିଛନ୍ତି। ବର୍ଷକ ଭିତରେ ବିଜେପୁରକୁ ନୂଆ ରୂପ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ମୋର ବିଶ୍ୱାସ ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପି କନଷ୍ଟିଚୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି।
ଅଭିନେତା ସିଦ୍ଧାନ୍ତ ମହାପାତ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରଭାତ ସିଂ କରିଛନ୍ତି ରୋଡ ଶୋ। ଅଭିନେତା ଅନୁଭବ ମହାନ୍ତିଙ୍କ ରୋଡ ଶୋରେ ଲାଗିଥିଲା ଗହଳି। ତଥାଗତ ଶତପଥୀ, ଅରୁଣ ସାହୁ ଓ ପ୍ରସନ୍ନ ଆଚାର୍ଯ୍ୟ କରିଥିଲେ ଜୋରଦାର କ୍ୟାମ୍ପେନିଂ। ବରପାଲି ଏନ୍ଏସି, ମହୁଲପାଲି, ବଡ଼ ବ୍ରାହ୍ମଣୀ ଓ ବରକାନୀରେ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହ ଘର ଘର ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବିଜେଡି ଆଶା ରଖିଛି ବିଜେପୁରରେ ପ୍ରଭାବ ଶୂନ୍ୟ ରହିବ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର। ନବୀନଙ୍କ ଲୋକପ୍ରିୟତା ଆଗରେ ବିଜେପିର ସବୁ ପ୍ରୟାସ ଫେଲ୍ ମାରିବ। ବିଜେପୁର ଆସନକୁ ନିଜ ନାଁରେ କରିବାକୁ ବିଜେପି ବି ଲଗାଇଛି ପୁରା ଦମ। ବିଜେଡିକୁ ଜବାବ ଦେବାକୁ ଜୋରଦାର କରିଛି କ୍ୟାମ୍ପେନିଂ। ବିଜେପୁରରେ ପ୍ରଚାର ପାଇଁ ବଡ଼ ବଡ଼ ନେତାଙ୍କ ଧାଡ଼ି ଲଗାଇ ଦେଇଛି ବିଜେପି। ଦଳ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ରାମକୃପାଲ ଯାଦବ, ସନ୍ତୋଷ ଗାଙ୍ଗୱାର ପରି ହେଭିୱେଟ୍।
24 ତାରିଖ ସକାଳୁ ସକାଳୁ ମତଦାନ କେନ୍ଦ୍ରକେ ଯାଇକି ନରେନ୍ଦ୍ର ମୋଦି କେ ଆମେ ଆଶୀର୍ବାଦ କର୍ମା, ନରେନ୍ଦ୍ର ମୋଦି କେ ହଲିଆ ରଖବା ପାଇଁ ଆମେ ନିଯୁକ୍ତି ଦମା, ଆମେ ଅଶୋକ ପାଣିଗ୍ରାହୀ କେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଜିତାମା।
ସେପଟେ କଂଗ୍ରେସ ନିଜ ଗଡ଼ ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ନିଜେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
ବିଜେପୁରରୁ କଂଗ୍ରେସର ବିଜୟର ବାର୍ତ୍ତା ଚାରିଆଡ଼କୁ ଲହର ହେଇ ମାଡ଼ିବ। ବିଜେପୁରରୁ ବିଜୟର ଜୟ ଯାତ୍ରା ଆରମ୍ଭ ହେବ 2019 ପାଇଁ।
ବିଜେପୁର ହାତେଇବାକୁ ନେତାଙ୍କ ଗଦା ଗଦା ପ୍ରତିଶ୍ରୁତି। ଚର୍ଚ୍ଚିତ ଚେହେରା, ମନ୍ତ୍ରୀ ଓ ସେଲିବ୍ରିଟିଙ୍କୁ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି ସବୁ ଦଳ। କିନ୍ତୁ ଲୋକ ଚେହେରା ଓ ପଦ ଦେଖୁଛନ୍ତି ନା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି, ତାହା ନିର୍ବାଚନ ଫଳ ହିଁ କହିବ। Bureau report, news 18 Odia.
ପ୍ରଚାର ତ ଜୋରଦାର, ହେଲେ ଏହାରି ଭିତରେ କିଏ ବୁଝିପାରୁଛି ବିଜେପୁରବାସୀଙ୍କ ପ୍ରକୃତ ସମସ୍ୟା? ନିର୍ବାଚନ ମଇଦାନରେ ଅଭିନେତାଙ୍କ ଭିଡ଼, ବିଜେପୁର ବାଜି ଜିତିବାକୁ ସେଲିବ୍ରିଟିଙ୍କ ପାୱାରଫୁଲ ପ୍ରଚାର, ଜବରଦସ୍ତ ଡାଇଲଗରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ସେଲିବ୍ରିଟି। ଲାଗୁଛି ବିଜେପୁରରେ ଚାଲିଛି ଷ୍ଟାର ୱାର।
ଫିଲ୍ମ ପରଦାରୁ ନିର୍ବାଚନୀ ମଇଦାନ। ଲାଇଟ୍, କ୍ୟାମେରା, ଆକ୍ସନ ନୁହେଁ, ଏଠି ଭାଷଣ, ରୋଡ ଶୋ ଏବଂ ପ୍ରଚାର। ବିଜେପୁର ମଇଦାନରେ ଚାଲିଛି ଷ୍ଟାର ୱାର। ନେତାଙ୍କ ପାଇଁ ଭୋଟ ମାଗୁଛନ୍ତି ଅଭିନେତା,
ଗାଁ ଗଣ୍ଡା ଭିତରେ ବୁଲିକିରି ଆଜ୍ଞା ଦେଖିଲି ସବୁଠି ସମସ୍ୟା।
କାରଣ ଏଠି ବାଜିରେ ଲାଗିଛି ବିଜେପୁର। ନିଜର ଷ୍ଟାର ସେଲିବ୍ରିଟିଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ବିଜେଡି। ସୁପରଷ୍ଟାର ଅନୁଭବ ମହାନ୍ତି ହୁଅନ୍ତୁ କି ଆକାଶ ଦାସ ନାୟକ, ଅଭିନେତା ଅରିନ୍ଦମ, ଏଲିନାଙ୍କ ସହ ପୁଣି ସିଦ୍ଧାନ୍ତ ମହାପାତ୍ର ବିଜେଡି ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଜବରଦସ୍ତ ପ୍ରଚାର।
ବିକାଶର ବାର୍ତ୍ତା ନେଇ ଆସିଛି ମୁଁ ଏ ମାଟି ପାଖକୁ ଏବଂ ଏ ମାଟିର ସମସ୍ତ ହୃଦୟବାନ ମଣିଷଙ୍କ ପାଖକୁ ଆସିଛୁ।
ରୋଡ ଶୋ ହେଉ କି ହ୍ୟାଣ୍ଡସେକ୍, ନିଜ ନିଜ ଷ୍ଟାର ଷ୍ଟାଟସ୍ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ପ୍ରଚାର। ରୂପେଲି ପରଦାର ସେଲିବ୍ରିଟିଙ୍କୁ ପାଖରୁ ଦେଖିବାକୁ ଛୁଟିଥିଲା ଲୋକଙ୍କ ସୁଅ। ଯେଉଁଠି ଅଲିଉଡ ହିରୋମାନଙ୍କୁ ନେଇ ପ୍ରଚାର କରୁଥିଲା ବିଜେଡି, ସେଠି ବିଜେପି କେମିତି ପଛରେ ପଡ଼ିଥାନ୍ତା?
ତେଣୁ ବର୍ତ୍ତମାନ ବିଜେପୁର ମୁଁ ଆଜି ଏଇଠି ମୁଣ୍ଡାପାଲିରେ ସମସ୍ତଙ୍କୁ ନିବେଦନ କରିବି ଆମର ଗୋଟେ ଥର ସେବା କରିବାକୁ ସୁଯୋଗ ଦିଅନ୍ତୁ।
ଅଲିଉଡ ଷ୍ଟାର ମିହିର ଦାସ, ଶ୍ରୀତମ ଦାସ ହୁଅନ୍ତୁ କି ପିଙ୍କି ପ୍ରଧାନ ଏବଂ ବିଦୁସ୍ମିତା, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟରଙ୍କ ନିକଟରେ ପହଞ୍ଚିଥିଲେ ସେଲିବ୍ରିଟି। ସେହିପରି ନିକଟରେ ଦଳରେ ସାମିଲ ହୋଇଥିବା ଅପରାଜିତା ମହେଶ୍ୱତା ହୁଅନ୍ତୁ କି ଅନୁ ଚୌଧୁରୀ, ଦଳ ପାଇଁ ବିଜେପୁର ଯାଇ କରିଛନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର।
ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଏତେ ସ୍ନେହ ଦେଇଛନ୍ତି ଯେ ମୁଁ 42 ବର୍ଷ ଏଇ ଚଳଚ୍ଚିତ୍ର।
କଂଗ୍ରେସ ପକ୍ଷରୁ କେହି ଫିଲ୍ମ ଷ୍ଟାରଙ୍କୁ ବିଜେପୁର ପ୍ରଚାରରେ ଦେଖିବାକୁ ମିଳିନି। ଅନ୍ୟପଟେ ବିଜେଡି ଏବଂ ବିଜେପି ପାଇଁ ଫୁଲ୍ ଦମରେ ପ୍ରଚାର କରିଛନ୍ତି ଏହି celebrity. Bureau report, News 18 Odia.
Bijepur, Gaisilat ଓ ବରପାଲି ଏହି ତିନିଟି ବ୍ଲକକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀ। ପ୍ରଶ୍ନ ହେଉଛି, ଯେଉଁ ଅଞ୍ଚଳରେ ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ପ୍ରକୃତ ଏ ଅଞ୍ଚଳର ନିର୍ବାଚନୀ ମୁଦ୍ଦା କ'ଣ? ଗ୍ରାଉଣ୍ଡ ରିପୋର୍ଟିଂ ବେଳେ ଆମେ ପହଞ୍ଚିଥିଲୁ ଲୋକଙ୍କ ପାଖରେ, ଦେଖିଥିଲୁ ଅସଲ ସମସ୍ୟା।
ବିଜେପୁରରେ ନେତାଙ୍କ ଭିଡ଼, ଜନତାଙ୍କୁ ମିଳୁଛି ଗଦା ଗଦା ପ୍ରତିଶ୍ରୁତି। କିନ୍ତୁ ଏ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଅସଲ ସମସ୍ୟା କ'ଣ, ତାହା କେତେ ପୂରଣ ହୋଇଛି ତାର କେହି ହିସାବ ରଖିନାହାନ୍ତି। ବରପାଲିର ବ୍ଲକ ଓ ଏନ୍ଏସିକୁ ମିଶାଇ ମୋଟ ଭୋଟର 75,165। ଏ ଭିତରେ ବୁଣାକାର ପରିବାରଙ୍କ ସଂଖ୍ୟା ଅଧିକ। ବୁଣାକାରଙ୍କ ସମସ୍ୟା ବି ଢେର ଲମ୍ବା। ଜିଏସ୍ଟି ଲାଗୁ ପରେ ବାନ୍ଧକଳା ପୂରା ପ୍ରଭାବିତ। ରଙ୍ଗ ଆଉ ସୂତାର ଦାମ ବଢ଼ିଛି। ଲୁଗା ବୁଣା ପାଇଁ ଯେତିକି ଖର୍ଚ୍ଚ ହେଉଛି ସେହି ଅନୁସାରେ ପ୍ରାପ୍ୟ ମିଳୁନାହିଁ।
ଇଏ ମାନେ କଞ୍ଚାମାଲ କିଣିକିରି ଆଣିବେ, ତାପରେ ସେନ GST ଲାଗୁ ହେବା, ତାପରେ ସେ GST ଲାଗୁ ହେଲା ପରେ ତାପରେ ମାନେ ଯିଏ ବୁଣିବ ତାକୁ ବିକିବେ। ବାନ୍ଧ ବିକିଲା ହେଲେ ସେ ବେପାରୀ ସେତେ ପଇସାରେ କିଣିବ ନାହିଁ, ତ ସେମାନଙ୍କର ମେହନତ ଆର୍ ସେ ତାଙ୍କର ପଇସା ମାଇନସ୍ ହେଉଛି। ତେଣୁ GSTଟା ବହୁତ ପ୍ରଭାବ ପକାଉଛି।
78,337 ଜଣ ଭୋଟର ଅଛନ୍ତି ବିଜେପୁର ବ୍ଲକରେ। ବିଜେପୁରର ଚାଷୀ ସହୁଛନ୍ତି ନାନା ସମସ୍ୟା। ଜମିକୁ ମାଡୁନି ପାଣି। ଏଥର ପାଣିର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଆଖୁ ଚାଷ। ଲୋକେ ଧାନ ଅମଳ କରୁଛନ୍ତି, କିନ୍ତୁ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ସେମାନେ ଧାନର ଉଚିତ ମୂଲ୍ୟ ପାଉନାହାନ୍ତି। ସେମିତି ଗାଇସିଲେଟ୍ ବ୍ଲକରେ ରାସ୍ତା ଓ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଖରାଦିନେ ପାଣି ପାଇଁ ଡହଳ ବିକଳ ଅବସ୍ଥା। ଅଧିକାଂଶ ଗାଁ ଗଣ୍ଡାକୁ ନାହିଁ ପକ୍କା ସଡ଼କ। 67,402 ଭୋଟରଙ୍କ ଭିତରେ ଏହାକୁ ନେଇ ମେଞ୍ଚା ମେଞ୍ଚା ଅସନ୍ତୋଷ।
ଇହାଦେ ଯେନ୍ ନେତାମାନେ ଆଉଛନ୍, କହୁଛନ୍ ପାଣି ସୁବିଧା କରିନେମୁ, ଅମକା କରିନେମୁ, ଢିମକା କରିନେମୁ ବୋଲିକିରି କହୁଛନ୍। ଦେଖୁଁ କାଣା ହଉଛି ଆଗ୍କେ ଯେ।
ଲୋକ ଭୋଟ ବାଛିକି ଭଲ ଲିଡର ବାଛି କ'ଣ ଫାଇଦା? ମାନେ ଆତ୍ମହତ୍ୟା କରିବାକୁ ଲିଡର ବାଛୁଛନ୍ତି ନା ପେଟରେ ଲାତ ମାରିବାକୁ ଲିଡର ବାଛୁଛନ୍ତି? ସେଥି ଏଥର ପଇସା ଆଉ ଜିତିବନି, ଏଥର ଲୋକ ଚୁଜ୍ କରିବେ କିଏ ଜିତିବ।
ବିଜେପୁର ଗ୍ରାଉଣ୍ଡକୁ ସ୍କାନ୍ କରିସାରିଲେଣି ରାଜନେତା, ଆଉ ଅନୁଭବ କରିସାରିଲେଣି ଯେ ପ୍ରକୃତରେ ଏଠି ଲୋକଙ୍କର ଅସଲ ସମସ୍ୟା କ'ଣ। ତେବେ ସମାଧାନ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ନିର୍ବାଚନ ପରେ କେତେ ପୂରଣ ହେଉଛି, ତାହା ହିଁ ତ ବଡ଼ ପ୍ରଶ୍ନ। ବିଜେପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନେତା ହୁଅନ୍ତୁ କି ଅଭିନେତା, ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର। ହେଲେ ପ୍ରକୃତରେ ବିଜେପୁରବାସୀଙ୍କ ମନରେ କିଏ? ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ବିଜେପୁର ଫାଇଟ୍ ପାଇଁ ପ୍ରସ୍ତୁତି। ପ୍ରାର୍ଥୀ ଚୟନ ହେଉ କି ଦଳ ଅଦଳ ବଦଳ, ବେଶ କିଛି ଦିନ ହେଲା ରାଜ୍ୟ ରାଜନୀତିକୁ ସରଗରମ କରିଛି ବିଜେପୁର ନିର୍ବାଚନ। କେତେବେଳେ ଟଙ୍କା ଜବତ ତ ପୁଣି କେତେବେଳେ ଆରୋପ ପ୍ରତ୍ୟାରୋପ। ଆସନ୍ତୁ ନଜର ପକାଇବା ରାଜ୍ୟ ରାଜନୀତିର ସବୁଠୁ ରୋମାଞ୍ଚକର ଉପନିର୍ବାଚନ ଉପରେ।
ତାରିଖ ଘୋଷଣା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ବିଜେପୁର ନିର୍ବାଚନ ପ୍ରସ୍ତୁତି। ଦଳବଦଳ ସହ ଆରୋପ ପ୍ରତ୍ୟାରୋପ। ଏହା ଭିତରେ ହେଲା ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା, ଆଉ ବାଜିଲା ନିର୍ବାଚନୀ ବିଗୁଲ। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରେ ଖାଲି ପଡ଼ିଥିଲା ବିଜେପୁର ଆସନ, ଯେଉଁଠି ଗତଥର ନିର୍ବାଚନ ଲଢ଼ି ହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଏଥର ଏହି ସିଟ୍ ହାତେଇବାକୁ ପ୍ରଥମ ମାଷ୍ଟରଷ୍ଟ୍ରୋକ୍ ଖେଳିଲା ବିଜେଡି। ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଦଳରେ ମିଶାଇ ଘୋଷଣା କଲା ଏହାର ବିଜେପୁର ପ୍ରାର୍ଥୀ। ଏପଟେ ରୀତା ସାହୁଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା ପରେ ଦଳ ଛାଡ଼ିଲେ ବିଜେଡିର ବିଜେପୁର ବ୍ଲକ ସଭାପତି ରାଧାଶ୍ୟାମ ମହାପାତ୍ର। ଅନ୍ୟପଟେ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ବିଜେପି ଆଡ଼କୁ ଢଳିଲେ ଅଶୋକ ପାଣିଗ୍ରାହୀ। ଆଉ ଏହାପରେ ବିଜେପି ଛାଡ଼ି ବିଜେଡି କ୍ୟାମ୍ପରେ ଯୋଗଦେଲେ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁ ଏବଂ ତାଙ୍କ ସମର୍ଥକ। ଏପଟେ ପ୍ରାର୍ଥୀ ଚୟନକୁ ନେଇ ପଛରେ ପଡ଼ିଯାଇଥିଲା କଂଗ୍ରେସ। ବହୁ ଅଙ୍କକଷା ପରେ ପ୍ରଣୟ ସାହୁଙ୍କ ନାଁରେ ଲାଗିଲା ହାଇକମାଣ୍ଡଙ୍କ ମୋହର। ପ୍ରାର୍ଥୀ ଚୟନ ପରଠୁ ଆରମ୍ଭ ହୋଇଗଲା ପ୍ରଚାର ପର୍ବ। ଆଉ ଏହାର ଝଲକ ଦେଖିବାକୁ ମିଳିଲା ପ୍ରାର୍ଥୀପତ୍ର ଦାଖଲ ସମୟରେ। ବିଜେଡିର ରୀତା ସାହୁ ହୁଅନ୍ତୁ କି ବିଜେପିର ଅଶୋକ ପାଣିଗ୍ରାହୀ, ଏପଟେ କଂଗ୍ରେସର ପ୍ରଣୟ ସାହୁ ଦଳୀୟ ନେତା ଏବଂ ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସି ଦାଖଲ କଲେ ନିଜ ନିଜ ପ୍ରାର୍ଥୀପତ୍ର। ପ୍ରାର୍ଥୀପତ୍ର ଦାଖଲ ପରେ ଆରମ୍ଭ ହେଲା ପ୍ରଚାର। ଏମିତି ପ୍ରଚାର ଯାହା ପୂର୍ବ ସମସ୍ତ ଉପନିର୍ବାଚନ ରେକର୍ଡକୁ ଭାଙ୍ଗିଦେଲା। ଆଉ ଏ ପ୍ରଚାର ଭିତରେ ପୁଣି ସାମ୍ନାକୁ ଆସିଲା ବ୍ରେକିଂ ନ୍ୟୁଜ୍। ଭୋଟ ପାଇଁ ନୋଟ୍ କାରବାରକୁ ନେଇ ଚାଲିଲା ଆରୋପ ପ୍ରତ୍ୟାରୋପ। ବରଗଡ଼ ବରପାଲିର ଚାରିବଙ୍ଗଳା ଛକରେ ବାଇକ୍ ଡିକିରୁ ଜବତ ହେଲା 10 ଲକ୍ଷ। ବରଗଡ଼ ସଦର ଥାନା ଏକାମ୍ର ଛକରେ କାରରୁ ମିଳିଲା 67,000 ଟଙ୍କା। ତା ସହ ପଦ୍ମପୁରରେ 40,50,000 ଟଙ୍କାକୁ ନେଇ ଆରମ୍ଭ ହେଲା ଖୋଲତାଡ଼। ନିର୍ବାଚନ ପାଖେଇବା ସହ ବଢ଼ି ଚାଲିଲା ରାଜନୈତିକ ଉଷ୍ମତା। ଆଉ ଏଥିରେ ଯୋଡ଼ିଲା ଆଉ ଏକ ନୂଆ ଫର୍ଦ୍ଦ। 20 ଫେବୃଆରୀ ବରପାଲି ବ୍ଲକର କୁମ୍ଭାରୀ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀଙ୍କୁ ହେଲା ଆକ୍ରମଣ ଉଦ୍ୟମ। ନବୀନଙ୍କ ଭାଷଣ ସମୟରେ ପାଖରେ ବସିଥିବା ଯୁବକ ଫିଙ୍ଗିଲେ ଜୋତା ଏବଂ ପାଣି ପାଉଚ। ସୁରକ୍ଷାକର୍ମୀ ଏହାକୁ ମୁଖ୍ୟମନ୍ତ୍ରୀ ଦେହରେ ବାଜିବାକୁ ଦେଇନଥିଲେ। ହେଲେ ନିର୍ବାଚନୀ ମଇଦାନରେ ଏହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଗଲା ଆରୋପ ପ୍ରତ୍ୟାରୋପର ଧାରା। ନିର୍ବାଚନକୁ ଆଉ ମାତ୍ର କିଛି ଦିନ, ଶେଷ ପର୍ଯ୍ୟାୟରେ ଚାଲିଛି ଜୋରଦାର ପ୍ରଚାର। ଆଉ ଏହାରି ଭିତରେ ତେଜିଛି ନେତାଙ୍କ ଭିତରେ ବାକ୍ଯୁଦ୍ଧ। ହେଲେ ଭୋଟରଙ୍କ ଉପରେ ଏହାର ପ୍ରଭାବ କେମିତି ପଡୁଛି ତାହା କହିବ ନିର୍ବାଚନ ଫଳାଫଳ। Bureau report, news 18 Odia.
ପ୍ରଚାର ତ ଜୋରଦାର, ହେଲେ ଭୋଟରଙ୍କ ମନରେ କିଏ? କଣ ରହିଛି ଭୋଟରଙ୍କ ମନର କଥା? କେଉଁ ଆଧାରରେ ମତଦାନ କରିବେ ଭୋଟର? ଏହି ହାଇ ଭୋଲ୍ଟେଜ ପ୍ରଚାର ଭିତରେ ନିଜ ଅଞ୍ଚଳ ବିକାଶକୁ କେମିତି ଦେଖୁଛନ୍ତି ବିଜେପୁରବାସୀ, ଜାଣିବା ଜନତା ଜନାର୍ଦ୍ଦନଙ୍କ ମୁହଁରୁ।
ନିର୍ବାଚନ ମଣ୍ଡଳୀ ରେମତା ପଞ୍ଚାୟତ ଧୀରପୁର ଗାଁକେ କିଏ ଆଜ ତକ୍ ବି ଧ୍ୟାନ ନା ଦେବାର। ପାଣି ଟିକେ ୱାଟର ସପ୍ଲାଏ ଟିକେ ଆସୁନି, ରାସ୍ତାରେ ଚାଲବାର ଲାଗି ରାସ୍ତା ଭଲ ନାଇଁନ।
ରାସ୍ତାରେ ଆସିଲେ ସେ ରାସ୍ତାର ଅବସ୍ଥା ଦେଖନ୍ତୁ, ଏଇଟା ବ୍ଲକର ଦେଖନ୍ତୁ, ଆମର ଗାଁର ଅବସ୍ଥା ଦେଖନ୍ତୁ, ଏଡ଼େ ଏଡ଼େ ଗାଁ, ଏଡ଼େ ସବୁ ଇଏଟା।
ଆମର ଅଞ୍ଚଳରେ ବିକାଶ କରିବା ଲାଗି ଆମର ଏରିଆର ନେତା ଦରକାର। ଆଉ ଏଇ ଯେଉଁ ଉପକୂଳରୁ ମାଳ ମାଳ ନେତା ଆସୁଛନ୍ତି, ତା ସେ ବିକାଶ କଥା କହୁଛନ୍ତି, ଖାଲି ଭାଷଣ ଛଡ଼ା ଅନ୍ୟ କିଛି ନୁହେଁ।
ଆମର ପ୍ରତିକ୍ରିୟା ଏଇଟା ହେଲା ଯେ ଯେତ୍କି ଦିନ ଏଇଟା ଚାଲିଥିଲା ଆମର ରାସ୍ତାଘାଟ କିଛି ନାହିଁ। ଏବେ ବନ୍ଦକେ ଗୋଟେ ରାସ୍ତାଟେ ବି ଅଛି, ସେଟା ବି ବନ୍ଦ ହେଇଛେ, ସେଥିପ୍ରତି ବି ଲୋକଙ୍କର ଆଖି ନାଇଁନ। ଏଇଟା ବାଇ ଇଲେକ୍ସନ୍ ହେଲା ବୋଲି ଗାଁରେ ନେତା ମନ୍ତ୍ରୀର ପାତ ପଡ଼ିଛି, ନା ହେଲା ଆମର୍ ଗାଁ ଧୀରପୁର ଅଛେ ବୋଲି ବି ଲୋକ ନାଇଁ ଜାନୁଥାଇ।
ବାଟ ଘାଟ କିଛି ସୁବିଧା ନାଇଁନ।
ପିଇବାର ପାନି
ପିଇବାର ପାଣି ନାଇଁନ, କିଛି ନାଇଁନ। ଆମର ସୁବିଧା କରୁନ୍ ଦାଦା, ଟିକେ ଭଲ ଲାଟ୍ରିନ୍ ନାଇଁନ।
ଲାଟ୍ରିନ୍ ବି ନାଇନ। ଆପଣ ରାସ୍ତାରେ ଯେନ୍ ଆସିଥିବେ ତ ଦେଖିଥିବେ ଲାଟ୍ରିନ୍ର ରାସ୍ତାରେ କେତେ ସୁବିଧା ଅଛି ଯେ, ବୁଝିଲେ କି ନି? 13 ବରଷ ଧରିକି ଯାହା ବି ହେଲା, 13-14 ବରଷ ଧରିକିରି ଲାଟ୍ରିନ୍ ସୁବିଧା ନାଇଁନ, ପାଣି ସୁବିଧା ନାଇଁନ, ରାସ୍ତାର ସୁବିଧା ବି ନାଇଁନ।
ତ ବହୁତ ଦିନ କହୁଛୁଁ ଆମର୍ ଗାଁନ ପାଣି ଅସୁବିଧା ଅଛି ବୋଲିକିରି, ଏତ୍କି ଦିନ ହେଲାନ ବି କେନ୍ସି କିଏ ଶୁନବାର୍ ନାଇଁ। ଇହାଦେ ଯେନ୍ ନେତାମାନେ ଆଉଛନ୍, କହୁଛନ୍ ପାଣି ସୁବିଧା କରିନେମୁ, ଅମକା କରିନେମୁ, ଢିମକା କରିନେମୁ ବୋଲିକିରି କହୁଛନ୍। ଦେଖୁଁ କାଣା ହଉଛି ଆଗ୍କେ ଯେ।
ଫସଲ କିଆରିକୁ ଟିକେ ସେମାନେ ବି ଦେଖିବା କଥା, ଜଳ ଯୋଗାଣ କରିବା କଥା। ଆଉ ଆସୁଛନ୍ତି ଭଲ।
ପହଲା ତ ଆମର୍ ଗାଁ ଖାଇବାର୍ କେ ପାଣି ନାଇଁନ।
ଆସନ୍ତା 22 ତାରିଖ ପ୍ରଚାରର ଶେଷ ଦିନ। 24ରେ ବାଲଟ ବକ୍ସରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ କରିବେ ଭୋଟର। ଆଉ 28ରେ ଜଣାପଡ଼ିବ ପ୍ରକୃତରେ କିଏ ଜିତିଲା ବିଜେପୁର ବାଜି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।